ଆପଣଙ୍କ ସରଳତା ଲୋକଙ୍କୁ ଗରଳ ଦେଇ ମାରନ୍ତୁନି। ଶଙ୍କର ପୃଷ୍ଟି ଗୋଟେ ପିଆଦା, ଗୋଟେ ସୈନିକ। ଆର ପଛର ମାଷ୍ଟର ମାଇଣ୍ଡ ଯେଉଁମାନେ ବି ଅଛନ୍ତି, ସବୁଠୁ ବଡ଼ ମାଷ୍ଟର ମାଇଣ୍ଡ ହେଉଛନ୍ତି ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। କଥା ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଆରେ, ଚଟୁ ଆଇଁଷ ବେଣ୍ଟ ନିରାମିଷ। ଆପଣ ବୁଝିପାରୁଥିବେ ଚଟୁ କିଏ ଆଉ ବେଣ୍ଟ କିଏ। ବେଣ୍ଟ କହୁଛି ମୁଁ ନିରାମିଷ, ମୋର ତା ଦେହରେ କିଛି ଯାହା ହେଇଛି ଶଙ୍କର ପୃଷ୍ଟି କରିଛି। ଲେଲିନ ଭାଇ ସରଳ ଦେଖାଉଛନ୍ତି। ଆରେ ସରଳ ହେଇକି ଲୋକଙ୍କୁ ଗରଳ ଦିଅନ୍ତୁନି। ଆପଣଙ୍କ ସରଳତା ଲୋକଙ୍କୁ ଗରଳ ଦେଇ ମାରନ୍ତୁନି। କାହିଁକି ମୁଁ ଏକଥା ଆଜି କହୁଛି, ଯେଉଁ ଶଙ୍କର ପୃଷ୍ଟିକି ଆପଣ ଧରିକିନା ଦେଖୁଛନ୍ତି, ଯେଉଁ ଷ୍ଟାର କ୍ୟାମ୍ପେନର କରିବାକୁ ଚାହୁଁଛନ୍ତି ଯେ ଆମେ ଏଇଟା କରୁଛୁ ଏବଂ ନୂଆପଡ଼ା ଇଲେକ୍ସନ 40 ନମ୍ବର ଷ୍ଟାର କ୍ୟାମ୍ପେନର, ମୋତେ ଆଜ୍ଞା କୁହନ୍ତୁ, ଏଇ ନିର୍ବାଚନ ପାଇଁ ତାକୁ ବାହାର କରୁଛନ୍ତି, ସେଇଟା ଠିକ୍ କଥା ଆପଣ କରୁଛନ୍ତି, ଆପଣ ଭାବୁଛନ୍ତି ଲୋକ ଜାଣିପାରୁନାହାନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏଇ ଯେଉଁ ଏକ୍ଜାମିନେସନ୍, SI exam, ଆପଣମାନେ ସମସ୍ତେ ଜାଣିଥିବେ ମାର୍ଚ୍ଚ ମାସରେ ଆଗରୁ ମଧ୍ୟ ପୋଷ୍ଟପୋଣ୍ଡ ହେଇଥିଲା। କହି ଯେଉଁ ମାନେ ଯେଉଁଦିନ ଏକ୍ଜାମ୍ ଅଛି ଜଷ୍ଟ ତା ପୂର୍ବ ଦିନରୁ ଯେ due to unavoidable circumstances the exam ସେ ଅନଆଭଏଡେବଲ୍, ସେଟା କ'ଣ ଥିଲା? ମାନ୍ୟବର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆପଣ କୁହନ୍ତୁ ସେ କ'ଣ ଥିଲା ସେ ଅନଆଭଏଡେବଲ୍? ସେ ଫାଇଲଟା ମଧ୍ୟ ଆପଣ ଦସ୍ତଖତ କରିଥିଲେ କି ନାହିଁ ସେତେବେଳେ କ୍ୟାନସଲ୍? ଆଉ ଆପଣ କ'ଣ କଲେ? ଆପଣ ଚାହିଁଲେ ଯେତେବେଳେ ସମଗ୍ର ଓଡ଼ିଶା ଗୋଟେ ମାହୋଲ ଅଛି, ପୂଜାର ମାହୋଲ ଅଛି, ଭସାଣି ଏବଂ ପୂଜାର ମାହୋଲରେ ପିଲାଙ୍କୁ ଆପଣ ପଠେଇ ଦେଉଥିଲେ ଆନ୍ଧ୍ର ଦେଇକି। କୁଆଡ଼େ ପଠାଉଥିଲେ ଆପଣ ହିଁ ଜାଣନ୍ତି। ଆପଣ ଓଡ଼ିଶା ପୋଲିସ ଏ ସରବଣା ଯିଏ ଏତେ କଥା କହୁଛନ୍ତି, ଯାହାଙ୍କୁ କୋର୍ଟ ମଧ୍ୟ କଣ୍ଟେମ୍ପ୍ଟ ଅଫ୍ କୋର୍ଟ କାହିଁ ନ ହେବ ବୋଲି କହିଛି, ସେ ତାଙ୍କର ଗୋଳନ୍ଥରା ଦେଇକି ବାହାରିଗଲେ। ସେ ତ ଧରି ପାରିଲେନି ଆଜ୍ଞା, ସିଏ ଧରି ପାରିଲେନି। ଆନ୍ଧ୍ର ପୋଲିସ ଧରିଲେ, ଇଏ ଲୁଚାଇ ଦେଇଥାନ୍ତା କେଳେଙ୍କାରୀ। ଆନ୍ଧ୍ର ପୋଲିସ ଲିଖିତ ଆକାରରେ ଯେହେତୁ ଆଙ୍କ ହାତକୁ ହ୍ୟାଣ୍ଡ ଓଭର କଲେ, ସେଇଠୁ ଜିନିଷ ହେଲା। ଆପଣ ଚିନ୍ତା କରନ୍ତୁ ଆଜ୍ଞା, ଇଏ ଯେତେବେଳେ ଯାଇକି କେଉଁଠୁ ଶଙ୍କର ପୃଷ୍ଟିକି ଧରି ଆଣିଲେ, କୁଖ୍ୟାତ ଅପରାଧୀ ଯିଏ ମର୍ଡ଼ର କରିକିନା ପଣ୍ଡା ଜେଲରୁ ଯାଜପୁର ରୋଡ଼ରୁ ଧରିଥିଲେ ଲୋକ, ସେ ମାନେ ଜେଲରେ, ସର୍କଲ ଜେଲରେ ଥିଲେ, ଯେଉଁଟା ଓଡ଼ିଶାର ସବୁଠୁ ମାନେ ହାଇ ସିକ୍ୟୁରିଟି, ସେ ଦୁଇ ଜଣ ହେଲେ ଆଜି ଯାଏଁ କୁଆଡ଼େ ଗଲେ? ଓ ତାକୁ ଆପଣ ବିହାର ଦେଲେ ଷ୍ଟାର କ୍ୟାମ୍ପେନର କରି ସେ ଆଉ ଆକୁ ଆଣିଲେ ପଡ଼ାର ଷ୍ଟାର। ଜାଣି ବାରମ୍ବାର କହିଛୁ, ଜିଲ୍ଲାପାଳ ମଧ୍ୟ ଇନଭଲ୍ଭ ଅଛନ୍ତି ସେଠି ନୂଆପଡ଼ାରେ, ଏସ୍ପି ଅଛନ୍ତି, ଲାଲ ଅଛନ୍ତି, ସମସ୍ତେ ସେଠି ଗୋଟେ କଳବଳ କୌଶଳ। ଆଜ୍ଞା କ'ଣ କେମିତି ଙ୍କ ନାଁ କହିକି ମାରନ୍ତୁ କି କିଏ ମାରିଛନ୍ତି ସେଟା ଆପଣମାନେ ଗୁଳି ମାରିବା କ'ଣ ଚାଲିଛି ନୂଆପଡ଼ାରେ? ଆପଣ କେତେବେଳେ ପାରି ନୂଆପଡ଼ାରେ କଳ ଦେଖୁଛନ୍ତି, ଲୋକ ହଉନି, କଳ ବଳ କୌଶଳ ଖଟେଇକି ଲାଷ୍ଟରେ ଏ ପର୍ଯ୍ୟନ୍ତ ବି ଯିଏ ବି ଇନଭଲ୍ଭ ଅଛି, ଆଉ କୁହନ୍ତୁନି ଯେ ଇଏ ଅଛି ୱାଇ ଯିଏ ଅଛି ତାକୁ ଧରନ୍ତୁ, କାର୍ଯ୍ୟାନୁଷ୍ଠାନ। କିନ୍ତୁ ଯେ ମାନ୍ୟବର ଗୃହମନ୍ତ୍ରୀ, ଆପଣ ଦୁଧ କା ଧୁଲା ନୁହନ୍ତି, ଆପଣ ମଧ୍ୟ ଆଧରେ ଅଛନ୍ତି। ବାହାର କାହା ସାଙ୍ଗରେ ଆପଣଙ୍କର ସବୁ ନେକ୍ସସ୍ ଅଛି ବାହାର କରନ୍ତୁ। କାହିଁକି ଆପଣ ଯେତେବେଳେ ଆମେ କହିଲୁ CBI ତଦନ୍ତ ପାଇଁ, ସାଙ୍ଗେ ସାଙ୍ଗେ କାହିଁ ଦେଲେନି? ଲିପାପତି ହେଇଗଲା କେଉଁଠି, ଲିପାପତି ହେଇକି କାହା ମୁଣ୍ଡରେ ଦୋଷ ଦିଆହେବ, ଲିପାପତି କରିସାରିକି ତାପରେ କହୁଛନ୍ତି ଆମେ CBIକି ଦେବୁ। କଲେ କେମିତି ଏ ଜିନିଷ ଆପଣଙ୍କ ନାକ ତଳେ ଜିନିଷ ହେଇକି ପଳେଇଲା, ଆପଣ ଜାଣିପାର। ମୁଁ ନିଶ୍ଚିତ ଭାବରେ କହିବି, ଶଙ୍କର ପୃଷ୍ଟି ଗୋଟେ ପିଆଦା, ଗୋଟେ ସୈନିକ। ଆର ପଛର ମାଷ୍ଟର ମାଇଣ୍ଡ ଯେଉଁମାନେ ବି ଅଛନ୍ତି, ସବୁଠୁ ବଡ଼ ମାଷ୍ଟର ମାଇଣ୍ଡ ହେଉଛନ୍ତି ଗୃହମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସିଏ ଏ କଥାକୁ ତୁରନ୍ତ ଇଏ ତାର ଲିଙ୍କ ଆପଣଙ୍କ ଦସ୍ତଖତରେ ହେଇଛି କି ନାହିଁ, ଯାହା ଆମେ ପଚାରୁଛୁ ତାକୁ କ୍ଲାରିଫାଇ କରନ୍ତୁ।